ଚନ୍ଦ୍ରଯାନର ସଫଳତା ନେଇ ଇସ୍ରୋ ପରିବାରକୁ ଶୁଭେଚ୍ଛା ଜଣାଇଲେ କରଞ୍ଜିଆବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ଭାରତର ମହାକାଶ ଏଜେନ୍ସି ଇସ୍ରୋ ଦ୍ୱାରା ପ୍ରେରଣ କରାଯାଇଥିବା ମହାକାଶ ଯାନ ଚନ୍ଦ୍ରଯାନ 3 ଏବଂ ଚନ୍ଦ୍ରପୃଷ୍ଠରେ ଏହାର ସଫଳ ଅବତରଣକୁ ନେଇ ଭାରତୀୟ ବୈଜ୍ଞାନିକ ଇସ୍ରୋ ପରିବାରକୁ ଭବ୍ୟପୂର୍ଣ୍ଣ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଶୁଭେଚ୍ଛା ପୂର୍ବକ ମୋ କରଞ୍ଜିଆ ପରିବାର ପକ୍ଷରୁ ସଦସ୍ୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ସାହୁ, ଶ୍ରୀଯୁକ୍ତ ସୁଦର୍ଶନ ବେହେରାଙ୍କ ଆବାହକତ୍ୱରେ ସ୍ଥାନୀୟ ମିଳନ ପଡ଼ିଆଠାରେ ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ ତଥା ଜନସାଧାରଣ ଉପସ୍ଥିତ ହୋଇ ଏକ ସ୍ୱାଭିମାନ ତିରଙ୍ଗା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। 130 ଫୁଟ ଲମ୍ବ ବିଶିଷ୍ଟ ଏକ ତ୍ରିରଙ୍ଗା ନେଇ ପ୍ରାୟ 2000ରୁ ଅଧିକ ସଦସ୍ୟ, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଜନସାଧାରଣ ଉକ୍ତ ଶୋଭାଯାତ୍ରାରେ ସାମିଲ ହୋଇ ମିଳନ ପଡ଼ିଆଠାରୁ ଶୋଭାଯାତ୍ରା ଆରମ୍ଭ କରି କରଞ୍ଜିଆ ସହର ପରିକ୍ରମା କରିଥିଲେ। ଦେଶାତ୍ମବୋଧକ ସଙ୍ଗୀତ ବଜାଇବା ସହ ଭାରତ ମାତାଙ୍କ ସମ୍ମାନ ଏବଂ ଭାରତୀୟ ବୈଜ୍ଞାନିକମାନଙ୍କ ସଫଳତାକୁ ଶ୍ରେୟ ଦେଇ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ଶ୍ରୀଯୁକ୍ତ ସଞ୍ଜୀବ ସାହୁ, ସୁଦର୍ଶନ ବେହେରା ପ୍ରମୁଖ କାର୍ଯ୍ୟକ୍ରମକୁ ସକ୍ରିୟ ପରିଚାଳନା କରିଥିବା ବେଳେ ସାମ୍ବାଦିକ ଶ୍ରୀଯୁକ୍ତ ଉମାଶଙ୍କର ଦାସ, ସୁରଜ ସିଂ, ଅରୁଣ କୁମାର ଅଗ୍ରୱାଲ, ଲପୁ ଭାରୁକା, ରୂପେଶ ସରାଫ, ଜନାର୍ଦ୍ଦନ ବେହେରା, ଗୀତାଞ୍ଜଳି ସାହୁ, ଲକ୍ଷ୍ମୀ ଝା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ସହରର ଅନେକ ବିଶିଷ୍ଟ ବ୍ୟକ୍ତି ଏଥିରେ ସାମିଲ ରହିଥିବା ବେଳେ କରଞ୍ଜିଆ ପୋଲିସ ପକ୍ଷରୁ ଟ୍ରାଫିକ୍ ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏ ମିଡିଆ 24।